ଛତ୍ରପୁର ଥାନା ଅନ୍ତର୍ଗତ ପୋଟଲାମପୁର ଗ୍ରାମ ପଞ୍ଚାୟତର ପୋଟଲାମପୁର ଗ୍ରାମରେ ଧାନ ବିଲକୁ ଯାଇଥିବା ଅବସ୍ଥାରେ ବାରହା ଆକ୍ରମଣର ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଜଣେ ମହିଳା ରହିଛନ୍ତି, ସେ ଜମିକୁ ଯାଇଥିଲେ, ଧାନ ଜମିକୁ ଦେଖିବା ପାଇଁ, ଧାନର ସ୍ଥିତି ଦେଖିବା ପାଇଁ ଯାଇଥିଲେ ସକାଳୁ ସକାଳୁ ଏବଂ ସେଠାରେ ଗଲାବେଳେ ତାଙ୍କୁ ବାରହା କିମ୍ବା ଯେଉଁ ଗୋଟେ ଆକ୍ରମଣ କରିଛି, ଯାହାଫଳରେ ସେ ମୃତାହତ ଅଛନ୍ତି। ପରିବାରର ବିଳମ୍ବ ହେଲା ପରେ ପରିବାର ଲୋକ ସେଠାରେ ପହଞ୍ଚିଲା ବେଳେ କ୍ଷତ ବିକ୍ଷତ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ଏବଂ ଆମେ ଆଲୋଚନା କରିବା, ମୁଁ କ୍ୟାମେରାମ୍ୟାନକୁ କହିବି, ସେଇ ଯେଉଁ ଶବ ରହିଛି ଛତ୍ରପୁର ମେଡ଼ିକାଲରେ, ଏବେ ଡକ୍ଟର ଘୋଷଣା କରିଛନ୍ତି, ମୃତ ବୋଲି ଘୋଷଣା କରିଛନ୍ତି ଛତ୍ରପୁର ମେଡ଼ିକାଲରେ। ଏହି ଶବ ରହିଛି ଏ ମହିଳାଙ୍କର ଏବଂ ଏଠାରେ ପଡ଼ିଛି ଏଇ ଶବ। ତ କିଭଳି ଭାବରେ ମୃତ ହୋଇଛି, ବର୍ତ୍ତମାନ ଘଟଣାସ୍ଥଳରେ ଛତ୍ରପୁର ପୋଲିସ ଆଉ ବନ ବିଭାଗର କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଏଠାରେ ପହଞ୍ଚିଛନ୍ତି। ବହୁତ କଷ୍ଟରେ ଏହି ଶବକୁ ଉଦ୍ଧାର କରି ଛତ୍ରପୁର ମେଡ଼ିକାଲକୁ ଅଣାଯାଇଛି। ଏଠାରେ ଡାକ୍ତର ଯିଏ ରହିଥିଲେ ତାଙ୍କୁ ଏବେ ମୃତ ଘୋଷଣା କରିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ପୋଷ୍ଟମର୍ଟମ ହେବାର ରହିଛି। ତେଣୁକରି ଏଠାରେ ପରିବାର ରହିଛନ୍ତି, ଆମେ ପରିବାରଙ୍କ ସହ ଆଲୋଚନା କରିବା ଏହି ଘଟଣା କିଭଳି ଥିଲା, କ'ଣ ହୋଇଥିଲା ଏ ଘଟଣା, କେମିତି ଭାବରେ ଏହି ଘଟଣା ଘଟିଛି, ଆଲୋଚନା କରିବା। ଆପଣ କ'ଣ ପରିଚୟ?
ଆମ ବୋଉ ହେବେ।
ଆପଣଙ୍କ ନାଁ?
ପଦିବତ ରାୟ।
କେମିତି ମରିଥିଲେ, କେତେବେଳେ ଯାଇଥିଲେ ସେ ଜମିକୁ, କ'ଣ ହୋଇଥିଲା?
ବିଲକୁ ଯାଇଥିଲେ 8ଟା ବେଳୁ। ଆମେ ବିଳମ୍ବିତ ହେଲା ବେଳୁ ଆମେ କହିଲୁ କ'ଣ 12ଟା ହେଲାଣି, ଆଇନାହାନ୍ତି, 11:30 ଆଉ ଖୋଜି ଖୋଜି ଗଲାବେଳୁ ବାରହା ମାରିକିରି ଶୋଇଛନ୍ତି ବିଲରେ।
କେମିତି ଏବେ ଯଦି 12ଟାକୁ ଘଟଣା ଘଟିଲା, ତ ବର୍ତ୍ତମାନ 4ଟା ହେଲାଣି, କେମିତି ମେଡ଼ିକାଲକୁ 4ଟା ଆଣିଲେ, କ'ଣ ଅସୁବିଧା ରହିଲା, ଏତେ ସମୟ ଲାଗିଲା, କ'ଣ ହେଇଥିଲା?
ବିଲରେ ରାସ୍ତା ସୁବିଧା ନଥିଲା, ପାଣି ବାଟେ ଟେକି ଟେକି ଆଣିଲୁ।
ବର୍ତ୍ତମାନ ଛତ୍ରପୁର ମେଡ଼ିକାଲ ଆଣିଲେ, କ'ଣ କହିଲେ ଡକ୍ଟର?
ମୃତ୍ୟୁ ଘୋଷଣା କଲେ।
ନିଶ୍ଚୟ ଭାବରେ ଆମେ ଅନେକ ଲୋକ ରହିଛନ୍ତି, ଗ୍ରାମବାସୀ ମଧ୍ୟ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ସେମାନେ ମଧ୍ୟ ସେଇ ଶବକୁ ଯେଉଁ ଜାଗାରେ ପଡ଼ିଥିଲା ମୃତ ଶରୀର, ରକ୍ତାକ୍ତ ଶରୀରକୁ ସେମାନେ ଉଦ୍ଧାର କରିଛନ୍ତି। କ୍ୟାମେରାମ୍ୟାନକୁ କହିବି ସ୍ପଷ୍ଟ ଭାବରେ ଦେଖାଇବା ପାଇଁ ଏଇ ଯେଉଁ ମହିଳା ଜଣକ ରହିଛି ମୃତ ଶରୀର ଛତ୍ରପୁର ମେଡ଼ିକାଲରେ, ଏଠାରେ କିଭଳି ଭାବରେ ଶୋଭା ତରେଇ ରହିଛନ୍ତି। ପୋଟଲାମପୁରର ଇଏ ବୟସ୍କା ମହିଳା ରହିଛନ୍ତି ଏବଂ ବାରହା ବିଲକୁ ଯାଇଥିଲେ, ତାଙ୍କର ରୋଜଗାର ଆଉ ଯେଉଁ ଖାଇବା ଖାଦ୍ୟଶସ୍ୟ ଦେଖିବା ପାଇଁ ଯାଇଥିଲେ ଧାନ ବିଲକୁ, କିନ୍ତୁ ତାଙ୍କର ଆଜି ଏ ଅବସ୍ଥା ଘଟିଛି। ଆମେ ଆଲୋଚନା କରିବା, ଏଠାରେ ଯେଉଁ ପ୍ରତିନିଧି ରହିଛନ୍ତି, ସମିତି ସଭ୍ୟ ରହିଛନ୍ତି, ତ ତାଙ୍କ ସାଙ୍ଗରେ ଆଲୋଚନା କରିବା, ସେ କ'ଣ କହିବେ ଆଉ ଏ ସମୟ ଏ ବିଷୟରେ।
ଇଏ ଜଣେ ନିହାତି ଗରିବ ଚାଷୀ, ସେ ଜମିବାଡ଼ି ଚାଷ କରନ୍ତି। ତ ସେ ନିଜେ ସକାଳ 8ଟାରେ ଜମିକି ଯାଇଥିଲେ ତାଙ୍କର କାମ କରିବା ପାଇଁ, ସେଠି ବାରହା ତାଙ୍କୁ ଆକ୍ରମଣ କରିଛନ୍ତି। ତ ଆମର ଏମିତିକି ଆମର ଗୋଟେ ଗୋଟେ ପଞ୍ଚାୟତ, ପୋଟଲାମପୁର ପଞ୍ଚାୟତ ତ ଯାହା ବାରହା ଧନ ଜୀବନ ଯାହା ନଷ୍ଟ କରିଛନ୍ତି, ଆଜି ଦେଖୁ ଦେଖୁ ଜଣଙ୍କ ଜୀବନ ବି ଚାଲିଗଲା। ତ ଆହା ଉପରେ ବହୁତ କିଛି ଚାଷୀ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି।
ନିଶ୍ଚୟ ଭାବରେ ସମସ୍ତଙ୍କର ରହିଛି ଯେ ବାରହା ତ ଉଜାଡ଼ୁଥିଲା, ଆମର ଯେଉଁ ଫସଲ ଉଜାଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଜୀବନ ମଧ୍ୟ ନଷ୍ଟ କରିବାର ଇଏ ଗୋଟେ ଉଦାହରଣ ସୃଷ୍ଟି କରିଛି। କାରଣ ତାଙ୍କ ପରିବାର ଲୋକ ଆଣିଛନ୍ତି ଯେ ବାରହା ଉପଦ୍ରବ, ବାରହା ଆକ୍ରମଣରେ ଏହି ମହିଳାଙ୍କର ମୃତ୍ୟୁ ଘଟିଛି। ଛତ୍ରପୁର ସୁଧୀର କୁମାର ନାଁଙ୍କ ରିପୋର୍ଟ, MBC news.